ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିର ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଆଉ ଏକ ଐତିହ୍ୟ କ୍ଷେତ୍ର, ଯାହା ଭବାନୀ ଶଙ୍କର ମହାରାଜଙ୍କ ନାମରେ ପରିଚିତ। ଚାଲନ୍ତୁ ଦର୍ଶନ କରିବା ଭବାନୀ ଶଙ୍କର ମହାରାଜଙ୍କର।
ସେଉଟା କୁଆଡ଼େ ନେଇକି ଯାଉଛୁ କହୁଛୁ ସେଠି? ସେଉଟା ନେଇକି କାଟିବାକୁ ଯାଉଛି। ଭଲ ଅଛି, ମନ୍ଦ ଅଛି। ଭାଇନା ଭାରି ଅସୁବିଧା। ଭାଇନା ପାଖରେ ତମେ ସାହାଯ୍ୟ ପକଉଛ ଯେ ସାଥୀ ହେବେ।
ଏ ହେଉଛନ୍ତି ଭବାନୀ ଶଙ୍କର ମହାରାଜ। ଦର୍ଶନ କରନ୍ତୁ ଭବାନୀ ଶଙ୍କରଙ୍କର। ଭବାନୀ ଶଙ୍କର ମହାରାଜଙ୍କ ମନ୍ଦିର।
କେହି ଆଉ ଆସିବେନି। ସବୁଦିନ ଅଛି, 15 ଦିନ ଯାଏ ଅଛି, 14 ତାରିଖ ଯାଏ। ଯେମିତି ଯାହା ଯୋଉଠି ଚାହିଁବେ ସେଠି ହେବ। ଶ୍ରଦ୍ଧା ଭାବରେ ସାଧ ହୁଏ। ସାଧରେ କିଛି ଏଠି ମନ୍ତ୍ର ଯନ୍ତ୍ର ବେଶୀ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଶ୍ରଦ୍ଧାରେ ସାଧ। ଆଉ କିଏ କହିବେ ଆମକୁ ମନ୍ତ୍ର କଲା ନାହିଁ, କିଏ କହିଲା ମନ୍ତ୍ର ଜପ ଜାଣିଲା ନାହିଁ। ସାଧଟା କ'ଣ ପାଇଁ ହୁଏ? ଶ୍ରଦ୍ଧାରେ ସାଧ ହେଉଛି। ଆଉ ପିତୃଲୋକ ପାଇବେ।
ନନାମାନେ ଶ୍ରାଦ୍ଧ କରୁଛନ୍ତି।
ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରେ ଆପଣଙ୍କ ମନକୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ବା କମେଣ୍ଟସ୍ କରିଦେବେ। ଧନ୍ୟବାଦ।